ଆଜି ଆସିଥିଲା ବେଳେ ଆମେ ଦେଖିଲୁ ଜଣେ ମହିଳା ଭକ୍ତ ତା ଭିତରେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା ଯେତେବେଳେ କରିଥିଲେ, ପ୍ରବଳ ଗୁଳୁଗୁଳି ହେଉଛି, ତେଣୁକରି ଅଣନିଶ୍ୱାସୀ ଅନୁଭବ କରିଥିଲେ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କୁ କେଉଁଭଳି ଭାବରେ ଏମର୍ଜେନ୍ସି ଭାବରେ ନିଆଯାଉଥିଲା। ଆଜି ଦିନ ତମାମ ଯଦି ଆମେ କହିବା ତାହେଲେ ଭକ୍ତଙ୍କର ଗହଳି ଲାଗି ରହିଛି। 500 ମିଟର ଦୂରରୁ ଲମ୍ବା ଲାଇନରେ ଭକ୍ତ ଲାଗି ରହିଛନ୍ତି କି ପ୍ରଭୁଙ୍କର ଦର୍ଶନ ଟିକେ କରିବେ। ଜନ୍ମ ବେଦୀରେ ପ୍ରଭୁ ରହିଛନ୍ତି, ତେଣୁକରି ସମସ୍ତେ ତାଙ୍କର ଟିକେ ସାମାନ୍ୟ ଦର୍ଶନ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ଏପଟେ ଯଦି ଦେଖିବା ତାହେଲେ ତିନି ରଥ ଦକ୍ଷିଣ ମୋଡ଼ ନେଉଛି, ତେଣୁକରି ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ସମାଗମ ରହିଛି। ହଜାର ହଜାର ଭକ୍ତ ଆସିଛନ୍ତି କାହିଁ କେତେ ଦୂରରୁ। ଏବେ ବି ଆପଣ ଦେଖନ୍ତୁ, ସନ୍ଧ୍ୟା ଆସିକି ଅପରାହ୍ନ 4ଟା ବାଜିଲାଣି, କିନ୍ତୁ ଲମ୍ବା ଲାଇନରେ ଭକ୍ତ ରହିଛନ୍ତି। କେଉଁ ମାନେ ଅନେକ ଭକ୍ତଙ୍କ ସହିତ ଆମେ କଥା ହେଉଥିଲୁ, କିଏ କିଏ କହୁଛି କି 5 ଘଣ୍ଟା, କିଏ କହୁଛି କି 6 ଘଣ୍ଟା ଧରିକି ଅପେକ୍ଷାରତ ରହିଛନ୍ତି ଦର୍ଶନ ଟିକେ ପାଇବା ପାଇଁ। ପାଖାପାଖି 600ରୁ 700 ମିଟର ଦୂରରୁ ସେମାନେ ଲମ୍ବା ଲାଇନ୍ ଧରିକି ଲଗେଇ ରହିଛନ୍ତି ଏବଂ ମନ୍ଦିର ଭିତରେ ଯେହେତୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହୁଛି, ତେଣୁକରି ଦର୍ଶନ ସଠିକ୍ ଭାବରେ କରିବାକୁ ଯେଉଁମାନେ ବି ଚାହୁଁଛନ୍ତି, କିନ୍ତୁ ଏଇ ଗହଳି ଭିତରେ ସେମାନେ ବି ଫସିକି ରହିଛନ୍ତି। ଆମେ ଚେଷ୍ଟା କରିବା କିଛି କିଛି ପ୍ରତିକ୍ରିୟା ନେବା ଲାଗି ଯେଉଁମାନେ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି। ମା, କେତେ ସମୟ ହେଲାଣି ଆପଣ ଲାଇନରେ ଅଛନ୍ତି?
ଆମେ ଆସିଲୁଣୁ ଗୋଟେ ବେଳଠୁ ଆଇଲୁଣୁ।
ଗୋଟେ ବେଳଠୁ ଆଜ୍ଞା, ଏପର୍ଯ୍ୟନ୍ତ ଦର୍ଶନ ହେଇନି ମା?
ନା।
ଭୋକରେ ଅଛନ୍ତି? ମହାପ୍ରଭୁଙ୍କ ଦର୍ଶନ କିନ୍ତୁ କରିକି ଯିବେ। ଆଚ୍ଛା ମା, ମନ୍ଦିରରେ ଦର୍ଶନ କେବେ କରିଥିଲେ ନା ଆଜି ଜନ୍ମବେଦୀରେ ଆସୁଛନ୍ତି ପ୍ରଥମ ଦର୍ଶନ? ଆଗରୁ ଆଇଛନ୍ତି?
ଆଗରୁ ଅଛି।
ଆଇଛନ୍ତି। ଆଚ୍ଛା, ଏ ଜନ୍ମବେଦୀରେ ଦର୍ଶନ କଲେ କଣ ପୁଣ୍ୟ ଫଳ ମିଳେ କି ମା?
ଆଜ୍ଞା, ମିଳିବ।
ମିଳେ ଆଜ୍ଞା। କେତେବେଳେ ଅପେକ୍ଷା କଲେଣି?
ଆସିଲାଣି 1, 1:30 ବେଳୁ।
ସେମିତି ଚାଲି ଚାଲି ଆଇଛନ୍ତି?
ଆଜ୍ଞା।
କେତେ ବାଟରୁ ଆଇଲେଣି?
ଆଜ୍ଞା।
ଆଜ୍ଞା, କେତେ ସମୟ ହେଲାଣି ମା ଅପେକ୍ଷା କଲେଣି?
ଘଣ୍ଟେ 2 ଘଣ୍ଟା ହବ ଅପେକ୍ଷା କଲୁଣି, 2 ଘଣ୍ଟା ହବ।
ଲମ୍ବା ଲାଇନରେ?
ହଁ।
ଦର୍ଶନ ଏପର୍ଯ୍ୟନ୍ତ ହେଇନି?
ନା।
ଦର୍ଶନ କିନ୍ତୁ କରିକି ଯିବେ?
କରିକି ଯିବୁ।
ଏଠି ଜନ୍ମବେଦୀରେ ଦର୍ଶନ କଲେ କଣ ପୁଣ୍ୟ ଫଳ ମିଳେ କୁହନ୍ତି?
ମାଙ୍କୁ ଛାଡ଼ିକି ଜନ୍ମବେଦୀରୁ ଯେମିତି ଅନୁଭୂତିଟା ବାହାରେ ମିଳେ, ଆମେ ମାକୁ ଦେଖିଲେ ଯେମିତି ଅନୁଭବ କରୁ, ଖୁସି ଆଣୁ, ସେମିତି।
କଣ ଆଜି ପ୍ରଭୁଙ୍କୁ ଡାକିବେ, ଦର୍ଶନ ହେବେ, କଣ କହିବେ ନା କିଛି କହିପାରିବେନି?
ହଁ, କହିବୁ ନା।
କଣ କହିବେ? ବହୁତ ସମୟ ଧରିକି ଆପଣ ଦେଖୁଥିବେ ଅନେକ ଶ୍ରଦ୍ଧାଳୁ ରହିଛନ୍ତି ଯେଉଁମାନେ ଅପେକ୍ଷାରତ ରହିଛନ୍ତି ଘଣ୍ଟା ଘଣ୍ଟା ଧରିକି। କେତେ ସମୟ ହେଲାଣି ଆଜ୍ଞା ଅପେକ୍ଷା କଲେଣି?
ଆମେ କଟକରୁ ଆସିଛୁ ତିନି ଜଣ। କରିବ 2 ଘଣ୍ଟା ହେଲାଣି, 2 ଘଣ୍ଟା 2.5 ଘଣ୍ଟା ହେଲାଣି।
କେତେ ବାଟରୁ ଲମ୍ବା ଲାଇନ୍ କରିକି?
କରିବ 2 କିଲୋମିଟର ଲାଇନ୍। ହଁ, 1.5 କିଲୋମିଟର ପାଖାପାଖି ହବ। ହଁ, ଆରେ ବହୁତ ପେସେନ୍ସ ଅଛି।
ହଁ, ଯାଅ, ହଁ, କୁହନ୍ତୁ।
ବାଲେଶ୍ୱରରୁ ପୁରୀ ଏପର୍ଯ୍ୟନ୍ତ ଆସିଛ। ସକାଳ 6:30ରୁ ଏବେ 4ଟା ପର୍ଯ୍ୟନ୍ତ ଆମେ ଠିଆ ହେଲେଣି। ମାନେ ଟ୍ରେନରୁ ଜର୍ଣ୍ଣି କରିକି ଏବେ ପୁରୀ ମନ୍ଦିର ଆମେ ମାଉସୀ ମା ବାଟେ ଠିଆ ହେଇଛୁ ଏବେ ଲାଇନରେ। ଦର୍ଶନ ହେଇନାହିଁ।
ସକାଳ 6:30ରୁ 6ଟା ବାଜିଯିବ ବୋଧେ।
ଆଜ୍ଞା। ଆଜ୍ଞା।
କାହିଁ ଏତେ ଦର୍ଶନ କରିବା?
ପ୍ରଭୁଙ୍କର ମାନେ ଡୋରି ଲାଗିଛି, ମାନେ ଏତେ ମାନେ କୋଟି ଜନ୍ମର ପୁଣ୍ୟ ଫଳ ଭୋଗିବା ପାଇଁ ଏଠି ଆସିଛୁ, ପୁଣ୍ୟ ଅର୍ଜନ କରିବା ପାଇଁ।
ଆସିଛୁ ମାଉସୀ ମା ଘର ଥରେ, ମାନେ ଆମେ ଜୀବନରେ ଥରେ ତ କରିନୁ, ଦେଖିବା ଏଇ ବର୍ଷ କାଳେ ଦର୍ଶନ ହେଇପାରିବ କି।
ହବ ତ?
ନିହାତି, ପ୍ରଭୁଙ୍କର ଇଚ୍ଛା ଥିଲେ ପ୍ରଭୁ ନିହାତି ଦର୍ଶନ ମିଳିବ।
ଆଜ୍ଞା ମା, କେମିତି ଆସିଛ, କେତେ ବାଟ ହେଲାଣି?
ଏଇ ବା ଏଇ ଝିଅ କହୁଛି ଯେ ସେ ଆଇଛୁ ସେ ବାଲେଶ୍ୱରରୁ, ସେଇ 6:30ରୁ ଆଇଛୁ, ଆସିକି 4ଟା ବାଜିଲାଣି, ଦର୍ଶନ କରିପାରୁନୁ।
ଖିଆପିଆ ହେଇଛି ନା?
ନା।
ସେମିତି ଉପାସ ଠିଆ ହେଇଛ?
ହଁ।
ଇଏ ପୁରା ଲମ୍ବା ଲାଇନରୁ ଆସିଲେ?
ହଁ।
ଆପଣ ଶୁଣୁଛନ୍ତି, ମୁଁ ଯୋଉ କଥା କହୁଥିଲି, କିଛି ଭକ୍ତ ଯେଉଁମାନେ ଆସିଛନ୍ତି କୋଉ ଦୂର ଦୂରାନ୍ତରୁ, କିଏ ଦିନ 1ରୁ ଅପେକ୍ଷା କରି ରହିଛି ତ କିଏ ଯଦି କହିପାରିବା 2ରୁ 4 ଘଣ୍ଟା ହେଲାଣି। ଆମେ ଚେଷ୍ଟା କରିବା ଆହୁରି ମଧ୍ୟ କିଛି। ମା, କେତେ ସମୟ ହେଲାଣି ଅପେକ୍ଷା କଲେଣି ସବୁ? କେତେବେଳୁ ଆଇଲେଣି? 3 ଘଣ୍ଟା। ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ଯଦି ନେଇପାରିବା ତା ଭିତରେ। କେତେ ସମୟ ହେଲାଣି ମା? 3 ଘଣ୍ଟା ହେଲାଣି?
3 ଘଣ୍ଟା ହେଲାଣି ଆସିଲେଣି। କିଛି ବି ଖାଇନୁ, କିଛି ବି ଖାଇନୁ।
ସାତପଡ଼ା। କଣ ମା, ପ୍ରଭୁଙ୍କର ଏମିତି ଲୀଳା ଯେ ଏତେ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି?
ଠାକୁରଙ୍କର ଡୋରି ଲାଗିଲେ ତ ସମସ୍ତେ ଏଠିକି ଆସିବେ। ଆମକୁ ସେମିତି ଏତେ ଦିନ ହେଲାଣି ଆସିପାରୁନଥିବ, ସେମିତି ଡୋରି ଲାଗିଲା ବୋଲି ଆମେ ଆସି ଦର୍ଶନ କରିବା। ଯେତେ କଷ୍ଟ ହଉ ବରଂ ଆମେ ଦେଖିକି ଯିବୁ।
ରାତି ହେଇଯିବ ଲାଗିଲାଣି।
ରାତି ହେଲେ ବି ଆମ ତ ସାତପଡ଼ା ଏଇଟା ପୁରୀ ଜିଲ୍ଲା, ଆମେ ଯାଇପାରିବୁ ଯେତେ ରାତି।
11ଟା ରାତି।
11 12ଟା ରାତି ହେଲେ ବି ଦେଖା କରିକି ଯିବୁ, ଦେଖିବୁ ଯିବୁ।
କେତେ ସମୟ ଠିଆ ହେଇକି ରହିଲେ ଲାଇନରେ କହିଲେ, କେତେ ଲମ୍ବା ଲାଇନ?
ଲମ୍ବା ଲାଇନ ପୁରା, ବହୁତ ଲମ୍ବା ଲାଇନ ପୁରା।
ଚାଲି ଚାଲି
ଚାଲି ଚାଲି ଚାଲି ଚାଲି ଆସିଛୁ, ପୁରା ଚାଲି ଚାଲି ଆସିଥିଲେ। କଠ ଟିକେ ଯାଉଛୁ, ଟିକେ ଠିଆ ହଉଛୁ, ଟିକେ ଯାଉଛୁ, ଟିକେ ଠିଆ ହଉଛୁ। ବର୍ଷା ବି ହଉଥିଲା।
ଆମେ ଆହୁରି କିଛି କଥା ହେବା। କେତେ ସମୟ ହେଲାଣି ନନା ଅପେକ୍ଷା କଲେଣି?
ମୁଁ ବର୍ଷଙ୍କ ଠାରୁ ଏପର୍ଯ୍ୟନ୍ତ ଠିଆ ହେଲାଣି, 2-3 ଘଣ୍ଟା ହେବ।
3 ଘଣ୍ଟା ହେଲାଣି। କେତେ ବାଟ ଚାଲି ଚାଲି ଆସୁଛନ୍ତି?
ମିନିମମ୍ ବର୍ଷଙ୍କ ଉପରୁ 1.5 କିଲୋମିଟର ହେବ।
ଦର୍ଶନ କରିକି ଯିବେ ଆଜି?
ଆଉ କ'ଣ କରିବା, ଆସିବା ଆଉ।
କଣ ମା କହିବେ, ଠାକୁରଙ୍କ ସହିତ ଅନୁଭୂତି କେତେ ଭାବ ଆପଣଙ୍କର? ତେଲୁଗୁ आए दर्शन करने के लिए भगवान जी के?
हाँ, भगवान।
टाइम से लाइन पे खड़े हैं?
4 घंटा।
12 बजे से।
हाँ, 12
12 बजे से।
12 बजे से।
अभी तक 6 बज जाएगा, अभी तो 4 हो गया, दर्शन होते होते 6 बज जाएगा।
नहीं।
खाना
ଆଉ कौन नहीं नहीं खाने।
नहीं खाए। सर, पहले बार आए रहे?
नहीं, हर एक साल में आता है, एवरी ईयर आता है, एवरी।
इतने महाप्रभु का क्या इतना डोर है जो आपको खींच लाते हैं?
वो जगन्नाथ जय जगन्नाथ दर्शन करने से हमारा कितना आएगा, मुक्त हो जाएगा।
अच्छा।
ऐसा।
आप क्यों इतना जगन्नाथ को क्यों इतना प्रेम करते हैं?
सुबह से हमारे फैमिली के फोर फादर से जगन्नाथ का, जगन्नाथ बहुत फेवर है गॉड, फेवर गॉड है जगन्नाथ।
आपके तो वहाँ तिरुपति जाते हैं हर कोई।
और तिरुपति, किंतु हम ओडिया है ना, बिलोंग्स टू ओडिशा, ब्रह्मपुर, ऐसे जगन्नाथ।
ଆପଣ ଭାଇ କୋଉଠୁ ଆସିଛନ୍ତି?
ଆମ ପୁରୀ ଘର ଏଠି।
ପୁରୀ ଘର ହେଇକି ବି ଏପର୍ଯ୍ୟନ୍ତ ଦର୍ଶନ ହେଇପାରିନି?
କ'ଣ କରିବା, ସମସ୍ତଙ୍କ ପାଇଁ ଯେମିତି ରୁଲ୍, ଆମେ ବି ସେମିତି ରୁଲ୍ ମାନିବା ନା ଆଉ। ମିନିମମ୍ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେବ।
ଛୁଆକୁ ନେଇକି ଆସିଛନ୍ତି ଏ ଭିଡ଼ ଭିତରେ?
କ'ଣ କରିବା, ଜଗାକୁ ତ ଦର୍ଶନ କରିବାକୁ ସାଆନ୍ତକୁ ଟିକେ ନ ଦେଖିଲେ ଭଲ ଲାଗିବନି। ଆଉ ଆଡ଼ପ ମଣ୍ଡପରୁ ଆଇଛନ୍ତି, ଯିଏ ବର୍ଷକୁ ଥରେ ଆସନ୍ତି 9 ଦିନ ପାଇଁ ଯାତ୍ରା ପାଇଁ, ଆଉ ସେଇଥିପାଇଁ ଆମେ ଆସୁ। ଆଉ ପ୍ରତିବର୍ଷ ବାସିନ୍ଦା ଆମେ, ଆଉ ଆସିବୁନୁ ମହାପ୍ରଭୁଙ୍କ ପାଖକୁ ଆଉ କାହା ପାଖକୁ ଯିବୁ? କାଳିଆ ସାଆନ୍ତେ ଆମର ସବୁ କିଛି କର୍ତ୍ତା କର୍ତ୍ତା। ନା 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 ନା।
ଆମେ ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଏମିତି ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍, ଲାଇନ୍ ଆଗକୁ ବଢ଼ୁ ହିଁ ନାହିଁ। ୟା ଭିତରେ ଆମେ ଭିତରକୁ ଯାଇଥିଲୁ, ଯଦିଓ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମକୁ ଟିକେ ସୁବିଧା ହେଲା, କିନ୍ତୁ ତାପରେ ବି 2 ଘଣ୍ଟା ଧରିକି ଆମକୁ ତା ଭିତରେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଲା। ଏବେ ଆପଣ ଭାବନ୍ତୁ, ଯେଉଁମାନେ ଲମ୍ବା ଲାଇନ୍ରେ ରହିଛନ୍ତି ଏବଂ ଏବେ ବି ମଧ୍ୟ ଅପେକ୍ଷାରତ ରହିଛନ୍ତି, ସେମାନଙ୍କ ସମୟ କେତେବେଳେ ପ୍ରଭୁଙ୍କର ଡାକରା ଆସିବ, କେତେବେଳେ ସେମାନେ ଦର୍ଶନ ପାଇବେ ଏବଂ ଅପେକ୍ଷାରତ ରହିଛନ୍ତି। ଟିକେ ବେନି ନୟନରେ ପ୍ରଭୁଙ୍କର ଚକା ଆଖି ସହିତ ଯେତେବେଳେ ଆଖି ମିଳିଯିବ, ହୁଏତ ଇଏ କୋଟି ଜନ୍ମର ପୁଣ୍ୟ ଫଳ ତାଙ୍କୁ ପ୍ରାପ୍ତ ହୋଇଯିବ। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।